ଝାରଖଣ୍ଡ ଚାଇବାସାନେ ନକ୍ସଲ ଆର୍ ସିକ୍ୟୁରିଟି ଫୋର୍ସଙ୍କର ଭିତରେ ଗୁଲି ମରାମରି। ଏନକାଉଣ୍ଟର ଥି ସିଆରପିଏଫ ଥି କାମ କରୁଥିବାର ଜଣେ ଓଡ଼ିଆ ଯବାନ ଶହୀଦ। ଯବାନଙ୍କର ଘର କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଏରିଆ ଥି। ନକଲି ସାର୍ଟିଫିକେଟ ଦେଇ ଚାକିରି କରିଥିବାର ତିନି ମାଷ୍ଟର ଫେରାର। ରଣ୍ଡା ସ୍କୁଲର ହିନ୍ଦୀ ଦିଦିଙ୍କୁ ଗିରଫ କରିଛି ବଲାଙ୍ଗୀର ପୁଲିସ। ଚାରି ଜଣ ମାଷ୍ଟରଙ୍କ ନାଁରେ ଅଭିଯୋଗ କରିଥିଲେ ଡିଓ। ରାସ୍ତା ଚଉଡ଼ା କରବା ଲାଗି ବୁର୍ଲାରେ ଚାଲିଛି ଜବରଦଖଲ ଉଚ୍ଛେଦ। ଗୋପବନ୍ଧୁ ଛକେ ଉଚ୍ଛେଦ ବେଲକେ ବିରୋଧ କଲେ ଲୁକେ। ଭଙ୍ଗା ଗଲା ତିନ ମହଲା ବିଲ୍ଡିଂ। ଘଟଣା ଜାଗାନେ ଜୁଗିଛନ୍ ପୁଲିସ ଫୋର୍ସ। ଫାଣ୍ଡି ପ୍ରତିଷ୍ଠା ଦାବିନେ ସୁନ୍ଦରଗଡ଼ ବିଲେଇ ମୁଣ୍ଡାନେ 12 ଘଣ୍ଟିଆ ବନ୍ଦ ପାଳନ। ଦୁକାନ ବଜାର ସାଙ୍ଗେ ଗାଡ଼ି ଯିବାର ଆଇବା ଠପ୍। ଚୋରି ଡକାୟତି ବଢୁଥିବା ଲାଗି ପୁଲିସ ସୁରକ୍ଷାର ଦାବି କରିଛନ୍ ଲୁକେ। ସହରର ଜଗଡ଼ା କଚରାନୁ ବନବା ବିଜଲି। ରାଉରକେଲାନେ ପହଲା କରି ମୂଲ ହେଇଛେ ପ୍ରୋଜେକ୍ଟ। ପ୍ଲାଣ୍ଟ ନୁ ଫିଦିନ୍ 450 ୟୁନିଟ୍ ବିଜଲି ବାହାର କରବା ଲାଗି ରହିଛେ ଟାର୍ଗେଟ। আর ମନ ଘିନୁଛେ ଆଦିବାସୀ କଳା ସଂସ୍କୃତି କାହାଣୀ କହୁଥିବାର ଚିତ୍ର। ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଚିତ୍ରକଳା ପ୍ରଦର୍ଶିତ। ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରେ ପ୍ରଦର୍ଶିତ ଉନିହା ଚିତ୍ରକାରଙ୍କର ଚିତ୍ରଶିଳ୍ପୀର ଚିତ୍ରର ଯାଦୁ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶ୍ରୀ। ନଜର ପକାମା ଏବର ଗୋଟେ ଦୁଃଖଦ ଖବର ଉପରେ। ଝାରଖଣ୍ଡରେ ଓଡ଼ିଆ ଯବାନ ଶହୀଦ ହେଇଛନ୍। ଝାରଖଣ୍ଡ ଚାଇବାସାର କୋଲହାନ ଜଙ୍ଗଲେ ମୁହାଁମୁହିଁ ହେଇଛନ୍ ମାଓବାଦୀ ଆର୍ ଯବାନ। ଇଥି ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ ଶହୀଦ ହେଇଯାଇଛନ୍। ସୁଶାନ୍ତଙ୍କର ଘର କେନ୍ଦୁଝର ଆନନ୍ଦପୁର ବୋଲିକିରି ଜଣାପଡ଼ିଛେ। ଚାଇବାସା ଜଙ୍ଗଲେ ଗଲା 3 ଦିନ ଧରି ମାଓବାଦୀଙ୍କର ସାଙ୍ଗେ ଝାରଖଣ୍ଡ ଜାଗୁଆର, ସିଆରପିଏଫ, କୋବ୍ରା, ଝାରଖଣ୍ଡ ପୁଲିସଙ୍କର ମିଳିତ ଟିମ୍ ଅପରେସନ ଚଲେଇଥିଲେ। 2 ଦିନ ତଲେ ନକ୍ସଲଙ୍କର ବଡ଼ କ୍ୟାମ୍ପକେ ନଷ୍ଟ କରବାର ସାଙ୍ଗେ ଗୋଟେ ବଡ଼ ବଙ୍କରକେ ଭିଲ ଗଲାକାଲି ଭାଙ୍ଗିରୁଜି ଦେଇଥିଲେ ବାହାଦୁର ଯବାନ ମାନେ। ଆଜ ଇ ଧାରାନେ ଗହଲିଆ ଜଙ୍ଗଲ ଭିତରେ ଅପରେସନ କେ ଜୋରଦାର କରିଥିଲେ ଫୋର୍ସ। ଇ ସମୟାନେ ନକ୍ସଲଙ୍କର ସାଙ୍ଗେ ସାମନା ସାମନା ହେଇଥିଲେ। ଇଥି ସୁଶାନ୍ତଙ୍କର ଛାତିନେ ଗୁଲି ବାଜିଥିଲା। ଚିକିତ୍ସାଧୀନ ଅବସ୍ଥାନେ ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍। ଇ ଅପରେସନ ଅଲଗା ଜଣେ ଯବାନ ଭିଲ ଆହତ ହେଇଛନ୍।
चाईबासा के कोल्हान जंगल में भाकपा माओवादी नक्सलियों के खिलाफ CRPF, Jharkhand police, cobra, Jharkhand Jaguar और जो अन्य बल है, जिला बल है, उनके द्वारा लगातार एक अभियान चल रहा है और पिछले 3 दिनों से लगातार नक्सलियों के साथ इसमें मुठभेड़ हुई है और एक बहुत बड़ा कैंप मिला, जिसमें कि लगभग एक महीने का राशन पानी और बाकी सामान, विस्फोटक इत्यादि थे। उसके पश्चात कल भी मुठभेड़ हुई और कल मुठभेड़ के क्रम में नक्सलियों के द्वारा उनका एक बड़ा बंकर जो है वो ध्वस्त किया गया, जिसमें कि वो करीब 50 फीट बाई 25 फीट का एक बहुत बड़ा बंकर था, जिसमें कि विस्फोटक के अलावा रॉकेट लॉन्चर और अन्य इस तरीके की कई सारी सामग्री और कई सारे तीर बम और इस तरीके का जो विस्फोटक साहित्य है वो भी पुलिस के द्वारा बरामद किया गया। और आज इसी क्रम में ये अभियान जो चल रहा है, उसी क्रम में जब टीम्स आगे बढ़ रही थी तो पुनः नक्सलियों की एक टीम के साथ मुठभेड़ हुई है। सीआरपीएफ के हमारे कांस्टेबल सुशांत कुमार कुंटिया, ये 60 बटालियन की बीडीडीएस टीम के पार्ट थे। उन्हें जो है चेस्ट में गोली लगी थी और उसके अलावा मुन्नालाल यादव, ये दूसरे कांस्टेबल है जिनके पैर में गोली लगी थी। तत्काल जो है दोनों जो जख्मी हमारे कांस्टेबल्स थे उनको वहाँ से इवैक्यूएट कराया गया। इवैक्यूएट करा के यहाँ रांची लाया गया बेटर मेडिकल ट्रीटमेंट के लिए। लेकिन दुर्भाग्यवश जो है सुशांत जो है वो शहीद हो गए हैं। मुन्नालाल जो है वो अभी खतरे से बाहर है, उनका ट्रीटमेंट चल रहा है और ये अभियान अभी भी इसी तरह से लगातार चलते रहेगा जब तक कि कोल्हान के क्षेत्र से हम लोग नक्सलियों का पूर्ण रूप से सफाया नहीं करते।
ତେବେ ଏବେ ଅଧିକ ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଗୋଟେ ଦୁଃଖଦ ଘଟଣା, ସୁନା ପୁଅ ଓଡ଼ିଶାର ସେ ଆଜି ଶହୀଦ ହେଇଛନ୍। ଯେତେବେଳେ ଦେଶ ଲାଗି ଶହୀଦ ହେଇଛନ୍ ସତ୍, ହେଲେ ଆଜି ସମସ୍ତେ ତାଙ୍କେ ଝୁରୁଛନ୍, ତାଙ୍କେ ଖୋଜୁଛନ୍, ତାଙ୍କର ଜନ୍ମ ମାଟି ଖୋଜୁଛେ।
କେତେବେଲେ ତାଙ୍କୁ ଓଡ଼ିଶା ଆନବାର ବ୍ୟବସ୍ଥା କରାହେବା, କାଣା ସବୁ ପ୍ରୋସିଜିଓର ରହିଛେ, ସେ ସବୁ ବ୍ୟାପ୍ତି କାଣା ସୂଚନା ରହିଛେ ପବନ?
ଦେଖୁନ୍ ଇତିଶ୍ରୀ, ଆମର ପାଖେ ଯାହା ଖବର ରହିଛି, ଆମର ସିଆରପିଏଫ୍ କ୍ୟାମ୍ପ ତରଫରୁ ଆମର ପାଖେ ଯାହା ସୂଚନା ଆସି ପହଞ୍ଚିଛେ ଯେ 5:30ରୁ 6 ବଜେ ଭିତରେ ରାଞ୍ଚିନୁ ଗୋଟେ ସ୍ପେଶାଲ ହେଲିକପ୍ଟରରେ ସିକେପିକେ ଅଣାଯିବାର, ତାରପରେ ତାଙ୍କର ଯେନ୍ ମରିଶର ରହିছে, ତାଙ୍କର ଯେନ୍ ପାର୍ଥିବ ଶରୀର ରହିছে ସୁଶାନ୍ତ କୁମାର ଖୁଣ୍ଟିଆଙ୍କର, ତାଙ୍କର ଘରକେ ନିଆଯିବା, ଆନନ୍ଦପୁରକେ ନିଆଯିବା ବୋଲିକି ଯାହା ଖବର ରହିଛେ। କିନ୍ତୁ ସବକନୁ ବଡ଼ କଥା ହେଉଛେ ଇତିଶ୍ରୀ, ଏଠାନେ କହିବା ଲାଗି ଚାହିଁମି ଯେ 4 ମାସ ତଲେ ସୁଶାନ୍ତ ଖୁଣ୍ଟିଆ ବିହା ହେଇଥିଲେ ଏବଂ 2 ବର୍ଷ ପୂର୍ବରୁ ତାଙ୍କର ଯେନ୍ ଭାଇ ଥିଲେ, ତାଙ୍କର ଭାଇ ବି ସିଆରପିଏଫ୍ର ଯବାନ ହିସାବରେ ଶହୀଦ ହେଇଛନ୍। ଇ ଏତ୍କି ବଡ଼ ଦୁଃଖଦ ପାହାଡ଼ ଇହାଦେ ପୁରା ସୁଶାନ୍ତଙ୍କର ପରିବାର ଉପରେ ପଡ଼ିଛେ। ପୁରା ପରିବାର ଇହାଦେ ଛିନଛତର ହେଇଯାଇଛନ୍ କହିଲେ ଭୁଲ ନାଇଁ ହୁଏ। ଯେହେତୁ ସୁଶାନ୍ତଙ୍କର ବାପା 2 ବର୍ଷ ତଲେ ସେ ବି ମୃତ୍ୟୁବରଣ କରିଛନ୍, ତାର ସାଙ୍ଗେ ତାଙ୍କର ଭାଇ ବି ସିଆରପିଏଫ୍ର ଯବାନ ଥିଲେ, ସେ ବି 2 ବର୍ଷ ତଲେ ଶହୀଦ ହେଇଛନ୍। କିନ୍ତୁ ସୁଶାନ୍ତ ଖୁଣ୍ଟିଆ ଯିଏ ରହିଛନ୍, ସେ 2011 ମସିହା ଥି ସିଆରପିଏଫ୍ ଥି ଜଏନ୍ କରିଥିଲେ ଏବଂ ଲଗଭଗ 2 ବର୍ଷ ହେଲା ସେ 60 ବାଟାଲିୟନ ହିସାବରେ ଯେନ୍ କୋଲହାଣ୍ଡ ଜଙ୍ଗଲ ଯେନ୍ କୁହାଯାଉଛେ ଝାଡ଼ଖଣ୍ଡରେ ପୋଷ୍ଟିଂ ହେଇଥିଲେ ଏବଂ ସେ ଗଲା 3 ଦିନ ହେଲା ଲଗାତାର ଭାବରେ ସର୍ଚ୍ଚ ଅପରେସନ ଚାଲିଥିଲା। କୋଲହାଣ୍ଡ ଜଙ୍ଗଲରେ ଜୋରଦାର କମ୍ବିଂ ଅପରେସନ କରାଯାଉଥିଲା ସିଆରପିଏଫ୍, କୋବ୍ରା ବାଟାଲିୟନ, ଝାଡ଼ଖଣ୍ଡ ପୋଲିସ ତରଫରୁ। ଯେନ୍ଟା ଆଜି ଖବର ରହିଛେ, ଦିନର 11ରୁ 12 ବଜେ ଭିତରେ ସେ ଜାଗାରେ ସର୍ଚ୍ଚ ଅପରେସନ ଟାଇମ୍ରେ ନକ୍ସଲ ଆଉ ଇ ଯେନ୍ ରହିଛନ୍ ସିଆରପିଏଫ୍ ଯବାନମାନଙ୍କ ଭିତରେ ଯେନ୍ ଗୁଳି ବିନିମୟ ହେଇଥିଲା, ଯେନ୍ଥିରେ କି ସୁଶାନ୍ତ ସିଂ ଶହୀଦ ହେଇଛନ୍ ବୋଲି ଯାହା ଖବର ଆସି ପହଞ୍ଚୁଛେ। ଏବଂ ପୁରା ଆନନ୍ଦପୁର ଏରିଆରେ ପୁରା ଇହାଦେ ଦୁଃଖର ପାହାଡ଼, ଦୁଃଖ ସବୁ ଜାଗାରେ ଦୁଃଖର ମାହୋଲ ବନିଛେ। ଏବଂ ତାଙ୍କର ଭାଇ ଶହୀଦ ହେଇଥିଲେ 2 ବର୍ଷ ତଲେ, ତାଙ୍କର ଭାଇ ବି ମୃତ୍ୟୁ କରିଥିଲେ, ତାଙ୍କର ବାପା ମୃତ୍ୟୁବରଣ କରିଛନ୍, ତାଙ୍କର ମା ଇହାଦେ ଭୁବନେଶ୍ୱର ଗୋଟେ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍। 4 ମାସ ତଲେ ଯେନ୍ ବିହା ହେଇଥିଲେ, ସେ ତାଙ୍କର ଯେନ୍ ପତ୍ନୀ ଅଛନ୍, ସେ ବି ଇହାଦେ ତେଲକୋଇରେ ତାମାନେ ଚାକିରି କରୁଛନ୍, ଏଏନ୍ଏମ୍ ଚାକିରି କରୁଛନ୍, ଯାହା ଖବର ରହିଛେ। ତାଙ୍କର ପରିବାରକେ ଖବର ଦିଆହେଇଛେ। ଇତିଶ୍ରୀ, ଆପଣ ଭାବି ପାରୁଥିବେ ଯେ ଏତ୍କି ବଡ଼ ଅଘଟଣ ଦୁର୍ଘଟଣା ଘଟିଛେ, ତାଙ୍କର ପରିବାରରେ ଇହାଦେ କହିଲେ କେହି ନାଇଁ ନ କହିଲେ ଠିକ୍ ହେବା। ଯେ ତାଙ୍କର ଭାଇ ବି ଯେନ୍ ଯାଇଛନ୍, ସେ ଯେ ତାଙ୍କର ଭାଇ ଯେ ଥିଲେ, ତାଙ୍କର ପରିବାର ବି ଇହାଦେ ଅଛନ୍ ଏବଂ ଏଇ ଗୁଟେ ନ ପୁଅ ସୁଶାନ୍ତି ପୁରା ପରିବାରର ଦେଖଭାଲ କରୁଥିଲେ, ପୁରା ପରିବାରର ଯେନ୍ ବୋଝ ଥିଲା ସୁଶାନ୍ତ ସିଂଙ୍କର ଉପରେ ଥିଲା। ସେ ବି ଯେତେବେଳେ ଆଜି ଶହୀଦ ହେଇଯାଇଛନ୍, ପୁରା ଅଞ୍ଚଳ କାଁ ହେଲା ଯେ ପୁରା ଓଡ଼ିଶା ଇହାଦେ ଦୁଃଖଦ ସମାଚାର, ଦୁଃଖଦ ବିଷୟ ଆଏ। କେତେବେଳେ ତାଙ୍କର ଶରୀର ପହଞ୍ଚିବା, ଯାହା ଆମେ ଅନୁମାନ କରୁଛୁ 7ରୁ 7:30 ବଜେ ଭିତରେ ଆନନ୍ଦପୁରକେ ତାଙ୍କର ମର ଶରୀର ପହଞ୍ଚିବା ବୋଲିକି ଯାହା ଆମ ପାଖରେ ଖବର ରହିଛେ। କିନ୍ତୁ ସବକନୁ ବଡ଼ କଥା ହେଉଛେ ଇତିଶ୍ରୀ ଇଠାନେ ଯେ ଯେତେବେଳେ କମ୍ବିଂ ଅପରେସନ କରାଯାଉଛେ, ରାଜ୍ୟ ସରକାର କହୁନ୍, କେନ୍ଦ୍ର ସରକାର କହୁନ୍, ଯେନ୍ତା କରି ଭାବରେ ଯେ ନକ୍ସଲ ହନ୍, ମାଓବାଦୀ ହନ୍, ଯେମାନେ ମୁଖ୍ୟ ସ୍ରୋତକେ ଫେରି ଆସିବେ, ସେଟା ବି କାମ କରାଯାଉଛେ। ଆର୍ କେନ୍ତା କରି କ୍ଲିନ୍ ସଫା କରାଯାଇ ପାରବା ମାଓବାଦୀମାନଙ୍କୁ, ନକ୍ସଲମାନଙ୍କୁ, ସେ ପଦକ୍ଷେପ ନିଆ ହଉଛେ, ସେ ପାହା ବି ନିଆଯାଉଛେ। କିନ୍ତୁ ଯେତ୍କି ବେଲେ ଗୋଟେ ଯବାନ ଶହୀଦ ହଉଛେ, ଯେନ୍ ଯବାନ ଶହୀଦ ହେଇଛନ୍ ତାଙ୍କର ପରିବାରକେ ତାଙ୍କର ପୁଅକେ କିଏ ଫେରେଇ ଦେବା? ଯେନ୍ ଦୁଃଖଦ ପାହାଡ଼ ଯେନ୍ ଇହାଦେ ଯେନ୍ ଭାଙ୍ଗି ପଡ଼ିଛେ ତାଙ୍କର ପରିବାର ଉପରେ, ସେଟାକୁ କେନ୍ତା କରି ସେମାନେ ବାହାରିବେ? ତାଙ୍କର ଯେ ଧର୍ମପତ୍ନୀ 4 ମାସ ତଳେ ଯେ ବିହା ହେଇଥିଲେ, ସେ ଇହାଦେ ତାଙ୍କର ମାନସିକ ଅବସ୍ଥା କେନ୍ତା ଥିବା ଇତି, ଏଇଟା ହିଁ ହଉଛେ ସବକନୁ ବଡ଼ କଥା। କିନ୍ତୁ ସିଆରପିଏଫ୍ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପାହା ନିଆଯାଉଛେ। ଯେନ୍ତା କହୁଥିଲେ ଆଇଜି ଅପରେସନ ଝାଡ଼ଖଣ୍ଡ ଯେ ପୁରା କୋଲହାଣ୍ଡ ଜଙ୍ଗଲରେ ଯେତ୍କି ବି ମାଓବାଦୀ ଗତିବିଧି ରହିଛନ୍, ମାଓବାଦୀ ଯେତ୍କି ବି ରହିଛନ୍, ସମସ୍ତଙ୍କୁ ପୁରା ମୂଲପୋଛ କରାଯିବା, ସମସ୍ତଙ୍କୁ ସଫା କରାଯିବା। ଏଇଟା ତ ସରକାର କରବେ, କରି ଆସୁଛନ୍ ବି। କେନ୍ଦ୍ର ସରକାର ବି ନୂଆ ନୂଆ ପାହା, ନୂଆ ନୂଆ ଷ୍ଟେପ୍ ନଉଛନ୍, କେନ୍ତା କରି ଭାବରେ ପୁରା ସଫା କରାଯାଇ ପାରବା ନକ୍ସଲିୟମାନଙ୍କୁ। କିନ୍ତୁ କଥା ହେଉଛି ଯେ ଇ ଘଟଣା ଯେତେବେଳେ ଘଟିଛେ, ଇ ଘଟଣା ନୂଆ ନାଇଁ, ସେ ତାର ଆଗରୁ ବି ବହୁତ ଥର ଯବାନମାନେ ଶହୀଦ ହେଇଛନ୍, ଏନ୍ତା ଅଘଟଣ ମାନେ ହେଇଛେ ନକ୍ସଲମାନଙ୍କର ଗୁଲି ମାଡ଼ରେ, ଲଞ୍ଚର ମାଡ଼ରେ ଆମର
ପ୍ରୋସେସ ଚାଲିଛେ ଶହୀଦ ଯବାନକୁ ଓଡ଼ିଶା ମାଟି, ତାଙ୍କ ଜନ୍ମ ମାଟିକେ ଆନବା ଲାଗି। ପବନ, ଆପଣଙ୍କର ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ଦେବା ଲାଗି। ପବନ ତିୱାରୀ ଆମର ସାଙ୍ଗେ ଯୋଡ଼ି ହେଇଥିଲେ। ସେ ଯାହା ସୂଚନା ଦେଉଥିଲେ, 5:30ରୁ 6:30 ଭିତରେ ସିକେପି ଆସବା ଶହୀଦଙ୍କର ମର ଶରୀର। ଆଉ ତାର ଉତାରୁ ଭିଲ୍ ଯଦି ଦେଖମା ବେଲେ ପୁରା ପରିବାର ଇହାଦେ ଭାଙ୍ଗି ପଡ଼ିଛେ। କାଁ ହେଲା ଯେ କି କିଛି ଦିନ ତଲେ ତାଙ୍କର ବଡ଼ ଭାଇଙ୍କର ଜୀବନ ଯାଇଥିଲା, ଠିକ୍ ସେନ୍ତା ଆର୍ ଜଣେ ବଡ଼ ଭାଇ ଆତ୍ମହତ୍ୟା କରିଥିବାର ଖବର ଭିଲ୍ ଆମର ପାଖେ ରହିଛେ, ସୂଚନା ରହିଛେ। ଆର୍ ତାର ସାଙ୍ଗେ ତାଙ୍କର ମାଙ୍କର ଦିହି ଭିଲ୍ ଖରାପ ଅଛେ, ତାଙ୍କର ବାପାଙ୍କର ଭିଲ୍ ଜୀବନ ଯାଇଛେ। ତ ଏନ୍ତା ଥି ଗୋଟେ ଆଡ଼େ ପୁରା ପରିବାର ଦୁଃଖେ ଥିବାର ଖବର ଆମର ପାଖେ ଅଛେ, ସିଆଡ଼େ ମୋଷ୍ଟ ୱାଣ୍ଟେଡ୍ ମିସିର ବିଶ୍ରା, ଇତାକେ ଧରବାର ଲାଗି ହିଁ ଚାଇବାସାନେ ଚାଲିଥିଲା ଅପରେସନ। ନକ୍ସଲକର ବିହାର ଆର୍ ଝାଡ଼ଖଣ୍ଡ ସ୍ପେଶାଲ କମିଟିର ସମ୍ପାଦକ ଥିବାର ସାଙ୍ଗେ ସେଣ୍ଟ୍ରାଲ କମିଟିର ସଦସ୍ୟ ହେଉଛେ ମିସିର। ଝାଡ଼ଖଣ୍ଡ, ଓଡ଼ିଶା, ବିହାର ସାଙ୍ଗେ 7ଟା ରାଜ୍ୟ ଲାଗିଥିଲେ ମୋଷ୍ଟ ୱାଣ୍ଟେଡ୍। ଝାଡ଼ଖଣ୍ଡ, ଓଡ଼ିଶା ନେ ଭିଲ୍ ମିସିର ବନେ ଆକ୍ଟିଭ ରହିଛେ। ମିସିର ନାଁ ନେ ରହିଛେ 1 କୋଟି ଟଙ୍କାର ପୁରସ୍କାର ରାଶି। ବଡ଼ା ଦିନ ଧରିକିରି ସେ ଫୋର୍ସକେ ଚକମା ଦେଇ ଚାଲିଛେ।
ଆପଣ ଦେଖୁଥିବା ଆମର ସ୍କ୍ରିନରେ ଫଟୋ, ଇଏ ହଉଛେ ମିସିର ବିଶ୍ରା। ତାକେ ଧରବା ଲାଗି ହିଁ ଇ ଅପରେସନ ଚାଲିଥିଲା। ମୋଷ୍ଟ ୱାଣ୍ଟେଡ ମିସିର ବିଶ୍ରା, ଯାକେ ଧରବା ଲାଗି ଚାଇବାସାନେ ଚାଲିଥିଲା ଇ ଅପରେସନ। ନକ୍ସଲକର ବିହାର ଆର୍ ଝାଡ଼ଖଣ୍ଡ ସ୍ପେଶାଲ କମିଟିର ସମ୍ପାଦକ ଥିବାର ସାଙ୍ଗେ ସେଣ୍ଟ୍ରାଲ କମିଟିର ସଦସ୍ୟ ହଉଛେ ମିସିର। ତେବେ ଶହୀଦକର ଗାଁ ଘରେ କେନ୍ତା ରହିଛେ ପରିବେଶ, ସେ ବାବଦେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ଆନନ୍ଦପୁର ପ୍ରତିନିଧି ମୁନା ସିଂ। ମୁନା, ଗୋଟେ ଦୁଃଖଦ ଘଟଣା, ପୁରା ଗାଁ ଝୁରୁଛେ, ପୁରା ଓଡ଼ିଶା ଆଜି ଦୁଃଖରେ ଭାସି ଯାଉଛି, ପୁରା ଗାଁ ଖୋଜୁଛି ତାଙ୍କ ସୁନା ପୁଅକୁ, କାହିଁକିନା ଆଜି ସେ ନାହାନ୍ତି, ଶହୀଦ ହେଇଯାଇଛନ୍ତି ଦେଶ ପାଇଁ। ହେଲେ ଗାଁ ନିଶ୍ଚିତ ଭାବରେ ଝୁରୁଛି, ଏକ ଶୋକର ଛାୟା ଖେଳି ଯାଇଛି। ମୁନା, ଶୁଣିପାରୁଛନ୍ତି ଆମ କଥା? ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଆସୁଛି, ଦୁଃଖଦ ଘଟଣା ହେଇଯାଇଛି। ଆଉ ସୁଶାନ୍ତ ଯେ ହେଉଛନ୍ତି ଆମର
ଇତିଶ୍ରୀ, ନିଶ୍ଚିତ ଭାବରେ
ଆଜ୍ଞା।
ଗୋଟେ ଦୁଃଖଦ ପରିବେଶ ରହିଛି। ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି। ସୁଶାନ୍ତଙ୍କ ଘର ସାମ୍ନାରେ ଆମେ ଅଛନ୍ତି। ଗୋଟେ ଶୋକାକୁଳ ପରିବେଶ ଅଛି। କେତେବେଳେ ଶବ ଆସିବ? ପୁଣି ଆନନ୍ଦପୁରର ଗୋଟେ ଉଦ୍ୟମୀ ଯୁବକ, ସାହସୀ ଯୁବକ ନକ୍ସଲବାଦ ଆନ୍ଦୋଳନରେ ତାର ଜୀବନ ବଳି ଦେଲା। ଏଟାକୁ ନେଇ ଲୋକଙ୍କ ଭିତରେ ଗୋଟେ ତୀବ୍ର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏମିତି ଯୋଉ ନିରୀହ ଯୁବକଟେ ଯିଏ ନିଜ ପରିବାର ପାଇଁ, ଦେଶ ମାତୃକା ପାଇଁ ଚାକିରି କରିଥିଲା, ତାର ପୁଣି ମରଶରୀର ଆସୁଛି। ଏଟାକୁ ସହଜରେ ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। ବର୍ତ୍ତମାନ ଆମେ ତାଙ୍କ ପରିବାର ସାଙ୍ଗରେ ଅଛନ୍ତି, ତାଙ୍କ ଘର ଆଗରେ ଅଛନ୍ତି। ଏଇ ଯୋଉ ତାଙ୍କର ଭାଇ, ବାପା ଆଉ ଦୁଇ ଭାଇ ଆଉ ବାପା ମରିବା ପରେ ଏଇ ଘରଟି କୁଆଡ଼େ ତାଙ୍କ ପାଇଁ ଅସହଜ ଥିଲା ଆଉ ତାଙ୍କ ପାଇଁ ଆଶଙ୍କାଗ୍ରସ୍ତ ଥିଲା। ସେଥିପାଇଁ ସେମାନେ ପାଖରେ ଯାଇ ଗୋଟେ ଜାଗାରେ ଘର ଭଡ଼ା ନେଇ ରହୁଥିଲେ ସୁଶାନ୍ତଙ୍କ ପରିବାର। ଆଉ ଯୋଉ ଘରେ ରହୁଥିଲେ ସେଇ ଘରର ପୁଅଟି ଆମ ସାଙ୍ଗରେ ଅଛି। ଆମେ ତାଙ୍କଠୁ ବୁଝାରିବା ସୁଶାନ୍ତ କେମିତି ପିଲା ଥିଲେ, ସେଇ ଘରେ ସେ ବାହା ହେଇଥିଲେ, କଣ ସେଠିକାର ପରିସ୍ଥିତି, ତାଙ୍କ ପରିବେଶ ଥିଲା, କଣ କହିବେ ଆପଣ କେମିତି ଥିଲେ?
ସୁଶାନ୍ତ ଭାଇ ବହୁତ ଭଲ ଥିଲେ। ସେ ଆମ ଘରେ 2 ବର୍ଷ ଧରି ରହିଥିଲେ। ଏବେ ତ ତାଙ୍କର ମୃତ୍ୟୁ ହୋଇଯାଇଛି ତାଙ୍କର ଇଏରେ। ଆଉ କ'ଣ କରିବା, ମନ ତ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରିବୁ ତାଙ୍କ ପାଇଁ?
କେମିତି ପିଲା ଥିଲେ?
ବହୁତ ଭଲ ପିଲା ଥିଲେ। ଯେତେବେଳେ ବି ଆସନ୍ତି ଆମ ସହିତ ଭଲ ମିଳାମିଶା କରନ୍ତି। ଆମ ଘରେ ବି ସେ 2 ବର୍ଷ ରହିଛନ୍ତି। ଆମ ସହିତ ବି ଯେତିକି ଯାହା ବି ମିଶନ୍ତି, ତାଙ୍କ ବାହାଘର ବେଳେ କ'ଣ ତାଙ୍କର ସବୁବେଳେ ଯେତିକି ବି ଆସନ୍ତି ଆମ ସହିତ ବହୁତ ଭଲ ଭାବରେ ମିଶନ୍ତି। ବହୁତ ଭଲ ପିଲା ଥିଲେ।
ନିକଟରେ କେବେ ଆସିଥିଲେ?
ନିକଟରେ ଏଇ ଗତ ମାସେ ଭିତରେ ଆସିଥିଲେ। ମାସେ ତଳେ ସେ ଆସିଥିଲେ। ତାପରେ ମୁଁ ତାଙ୍କୁ ହିଁ ନେଇକି ଶାଳପଡ଼ା ବସଷ୍ଟାଣ୍ଡରେ ନେଇ ଛାଡ଼ିକି ଆସିଥିଲି, ସେ ଯାଇଥିଲେ। ତାପରେ ତ ଏଇଭଳିଆ ଦୁଃଖଦ ଖବର ମିଳିବାକୁ।
କଣ କହନ୍ତି ତାଙ୍କ ଚାକିରି ଜୀବନ ବିଷୟରେ, କଣ ସାଙ୍ଗରେ ଆଲୋଚନା କରୁଥିଲେ?
ତାଙ୍କ ଚାକିରି ଜୀବନ ବିଷୟରେ କୁହନ୍ତି, କିନ୍ତୁ ଚାକିରି କରିବୁ ହେଲେ କିନ୍ତୁ ଆମ ଭଳିଆ ଚାକିରି କରିବୁ, ହେଲେ କିନ୍ତୁ ଏଇଭଳିଆ କେତେବେଳେ କ'ଣ ହବ କିଛି କହିହବନି। ଆଉ କେତେବେଳେ ଆମ ଉପରେ ଏଇଭଳିଆ ଆଗରୁ ବି ସେ ଫଟୋ ବି ଦେଖାନ୍ତି, ଏଇଭଳିଆ ହେଉଛି ଆମର ସବୁ ଶହୀଦ ଯବାନ ମାନେ ବି ଶହୀଦ ହେଇଛନ୍ତି ସେଠି, ସେଇଭଳିଆ ଫଟୋ ଦେଖାନ୍ତି।
ପୂର୍ବରୁ ବି ସେ ଅନେକ ଥର ଦେଖେଇଛନ୍ତି ତାଙ୍କର ଶହୀଦ ଭାଇମାନଙ୍କର ଫଟୋ, କେମିତି ସେମାନଙ୍କ ଜୀବନଶୈଳୀ, ତାଙ୍କର ଜୀବନଚର୍ଯ୍ୟା, ସେ ସମ୍ପର୍କରେ ସେ ଯୋଉ ଘର ମାଲିକଙ୍କ ପୁଅ ସହିତ ସେ ସାଙ୍ଗ ହେଇଥିଲେ, ତା ସହିତ ମିଶିଥିଲେ, ତା ସହିତ ଭାବର ଆଦାନ ପ୍ରଦାନ କରିଥିଲେ। ବର୍ତ୍ତମାନ ସେ ବି ବର୍ତ୍ତମାନ ମର୍ମାହତ ସମ୍ପୂର୍ଣ୍ଣ ଭାବରେ। ତାଙ୍କ ଘରେ ସୁଶାନ୍ତ ବରବେଶ ହୋଇ ବାହା ହେବାକୁ ଯାଇଥିଲେ ଆଉ ବାହା ହେଇକି ଆସିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ମୁନା ଆପଣଙ୍କର ସବୁ ସୂଚନା ଲାଗି।
ଏଥିରୁ ଅନୁମାନ।
ମୁନା ସିଂ ଆନନ୍ଦପୁରନୁ ଆମକେ ଚିତ୍ର ଦେଖାଉଥିଲେ। ପୁରା ଗାଁ ଝୁରୁଛେ, ତାଙ୍କର କୁଟୁମ୍ବ ଲୋକେ ଝୁରୁଛନ୍, ସମସ୍ତେ ଶହୀଦ ପୁଅକେ ଖୋଜୁଛନ୍। ଆଜ କାଁ ହେଲା ଯେ ଆଜି ତାଙ୍କର ପାଶେ ତାଙ୍କର ନାଇନ, ଶହୀଦ ହେଇଯାଇଛନ୍। ଆର୍ ଇ ଶହୀଦ ହେବାର ଲାଗି ଗୋଟେ ଆଡ଼ୁ ତାଙ୍କର ମର ଶରୀରକେ କେନ୍ତିକିରି ନିଜର ଗାଁକେ ଆନବେ ବୋଲିକିରି ସବୁ ପ୍ରକାର ବ୍ୟବସ୍ଥା ଚାଲିଥିଲା ବେଲେ ଆର ଆଡ଼େ ଯେନ୍ ମୋଷ୍ଟ ୱାଣ୍ଟେଡ୍ ମିସିର ବିଶ୍ରା, ଯାହାର ଚିତ୍ର ଆପଣ ଆମ ଟିଭି ସ୍କ୍ରିନ୍ରେ ଦେଖୁଛନ୍, ଇତାକେ ହିଁ ଧରବାର ଲାଗି ଇ ଚାଇବାସାନେ ଚାଲିଥିଲା ଇ ଅପରେସନ। ନକ୍ସଲକର ବିହାର ଆର୍ ଝାଡ଼ଖଣ୍ଡ ସ୍ପେଶାଲ କମିଟିର ସମ୍ପାଦକ ଥିବାର ସାଙ୍ଗେ ସେଣ୍ଟ୍ରାଲ କମିଟିର ସଦସ୍ୟ ହଉଛେ ମିସିର। ଝାଡ଼ଖଣ୍ଡ, ଓଡ଼ିଶା, ବିହାର ସାଙ୍ଗେ 7ଟା ରାଜ୍ୟ ଥିଲେ ମୋଷ୍ଟ ୱାଣ୍ଟେଡ୍। ଝାଡ଼ଖଣ୍ଡ ଓଡ଼ିଶା ନେ ଫିଲ୍ ମିସିର ବେଶ ସକ୍ରିୟ ରହିଛେ। ଇହାଦେ ସାରା ରାଜ୍ୟ ଚାଲିଛେ 5Tର ରାଜ। ଥାନା, ହସ୍ପିଟାଲ ନୁ ମୂଲ କରି ସ୍କୁଲ ଯାକର ସବୁ ଡିପାର୍ଟମେଣ୍ଟ ଉପରେ 5T ବିଭାଗର କଡ଼ା ନଜର। ହେଲେ ବଲାଙ୍ଗୀର ଜିଲ୍ଲାନେ 5T ସ୍କୁଲକେ ଚକମା ଦେଇକରି ଚାକିରି କରୁଛନ୍ ନକଲି ମାଷ୍ଟର ମାଷ୍ଟର। ଜାଲ ସାର୍ଟିଫିକେଟ ଦେଇକରି ଜିଲ୍ଲାନେ କେତେ ମାଷ୍ଟର ମାଷ୍ଟର ଚାକିରି ପାଇଛନ୍। ପୁଇତଲା ବ୍ଲକ ରଣ୍ଡା ହାଇସ୍କୁଲନୁ ଏନ୍ତା ଜଣେ ମାଷ୍ଟର ଧରା ପଡ଼ିଛନ୍। ସିଆଡ଼େ ଯେ ଫେରାର ହେଇଯାଇଛନ୍ ଆର୍ 3 ଜଣ ନକଲି ମାଷ୍ଟର। ବଲାଙ୍ଗୀରେ ଫେର ଫେକ୍ ସାର୍ଟିଫିକେଟ ଚର୍ଚ୍ଚା। ଇଥର ପୋଷ୍ଟାଲ ନାଇଁ ସେ ଶିକ୍ଷା ବିଭାଗ ନେ।
ଧରା ପଡ଼ଲେ ଫେକ୍ ସାର୍ଟିଫିକେଟ୍ ଦେଇକରି ଚାକିରି କରିଥିବାର ହିନ୍ଦୀ ଦିଦି। ବଲାଙ୍ଗୀର ପଇତଲା ବ୍ଲକ ରଣ୍ଡା 5T ହାଇସ୍କୁଲନେ 2013 ମସିହାନୁ ହିନ୍ଦୀ ମାଷ୍ଟର ହିସାବେ କାମ କରୁଥିଲେ ମୃଣ୍ମୟୀ ପଣ୍ଡା। 2019ନେ ସେ ରେଗୁଲାର ହେଇଥିଲେ। ହେଲେ ନକଲି ସାର୍ଟିଫିକେଟ୍ ଦେଇକରି ଚାକିରି କରୁଥିବା ନେଇ ଅଭିଯୋଗ ହେଲା ଉତାରୁ ମୂଲ ହେଇଥିଲା ଯାଞ୍ଚ ଆର୍ ମୃଣ୍ମୟୀ ଦେଇଥିବା ସାର୍ଟିଫିକେଟ୍ ନକଲି ବୋଲି ଜଣାପଡ଼ଲା। ଇନେଇକରି ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗ ଅଭିଯୋଗ କଲା ଉତାରୁ ପୁଲିସ ମୃଣ୍ମୟୀଙ୍କୁ ଆରେଷ୍ଟ କରିଛେ। ସେଆଡ଼େ ତାଙ୍କୁ ସସ୍ପେଣ୍ଡ କରିଛେ ଶିକ୍ଷା ବିଭାଗ। ହେଲେ ଖାଲି ମୃଣ୍ମୟୀ ନାଇଁ ସେ, ଇ ଯାଞ୍ଚ ବେଲେ ଉନିହା ତିନି ଜଣ ମାଷ୍ଟର ନକଲି ସାର୍ଟିଫିକେଟ୍ ଦେଇକରି ଚାକିରି କରୁଥିବାର ଜଣାପଡ଼ିଛେ। ସେମାନେ ହେଉଛନ୍ ବଙ୍ଗୋମୁଣ୍ଡା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ମାଷ୍ଟର ଅଲମା ଟପୋ, ସଇଁତଲା ବ୍ଲକ ଗଣପତ୍ରାପାଲି ହାଇସ୍କୁଲର ସଞ୍ଜିତ ପାଣି ମହାନନ୍ଦ, ବେଲପଡ଼ା ବ୍ଲକ ସୁଲେକେଲା ଗାଁର ଧରମ ସିଂ ହାଇସ୍କୁଲର ଶିକ୍ଷକ ବିରଞ୍ଚି ପ୍ରସାଦ ନାୟକ। ଇ ତିନି ଜଣ ଇହାଦେ ଫେରାର ହେଇଯାଇଛନ୍।
ପରେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଛାଡ଼ିଲି ଯେ ମୋତେ ଏକ ମାସର ଇଏଲ୍ ଦିଆଯାଉ, 30 ଦିନର ଇଏଲ୍ ଦିଆଯାଉ ବୋଲି ସେ ମେସେଜ୍ କରିଛି। ସାର୍, ତାଙ୍କର ନାଁରେ ଗୋଟେ ସୋକଜ୍ ନୋଟିସ୍ ଥିଲା, ଡିଓଙ୍କର ଚିଠି ଗୋଟେ ଥିଲା। ତ ସେଥିରେ ମୁଇଁ ତାଙ୍କୁ ସର୍ଭ କଲି। ଡିଓଙ୍କର ଅର୍ଡ଼ର ହିସାବରେ ତାଙ୍କୁ ସେଇ ଚିଠିଟା ଦିଆଗଲା, ସର୍ଭ କଲି। ସେ ଚିଠି ପାଇଲା ପରେ ସେ ଆଉ ନେଇ ଆସି।
ସେ ଆମର ଏଠାରୁ ଏଥରର ଯେଉଁ ଭ୍ୟାଲୁଏସନ୍ ସେଣ୍ଟରକୁ ଯାଇଥିଲେ ଭ୍ୟାଲୁଏସନ୍ କାମ ପାଇଁ 3 ତାରିଖରୁ, ଏପ୍ରିଲ 3 ତାରିଖରୁ, ସେଦିନ ସେ ଆସିନାହାନ୍ତି। ଆଉ ଆମେ କିଛି ଜାଣିନି, ସେ କିଛି ଜଣେଇ ନାହାନ୍ତି ଆଉ ଅନଅଥରାଇଜ୍ ଆବସେଣ୍ଟ, ସେ କିଛି ଦେଇ କହିନାହାନ୍ତି ଆଉ ସେଦିନଠୁ ଆବସେଣ୍ଟ ଅଛନ୍ତି। ସେ ସେଣ୍ଟରରୁ ଏକା ଆବସେଣ୍ଟ ଅଛନ୍ତି।
ଆଚ୍ଛା।
ଖାଲି ସୋକଜ୍ ମାଗିବା ପାଇଁ ଆସିଥିଲେ।
ଆଚ୍ଛା।
ଆସିଛି।
ଆଚ୍ଛା।
ଅରିଜିନାଲ ଯେଉଁ ସାର୍ଟିଫିକେଟ୍ ଦେଇ ସେମାନେ ଦେଉଛନ୍ତି, ସେଇଟା ଫେକ୍ ଅଛି କି ଜେନ୍ୟୁନ୍ ଅଛି, ତାକୁ କନସର୍ନ ୟୁନିଭର୍ସିଟି ଆଉ ବୋର୍ଡ଼ ଦ୍ୱାରା ହିଁ ତଦାରଖ କରିସାରିଲା ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆହେବ। ସେଥିପାଇଁ ହିଁ ବୋର୍ଡ଼କୁ ଲେଖାଯାଉଛି।
ବଲାଙ୍ଗୀର ଇହାଦେ ହେଇଯାଇଛେ ନକଲି ସାର୍ଟିଫିକେଟର ହବ୍। ଗଲା ମାର୍ଚ୍ଚ ମାସେ ବଲାଙ୍ଗୀର ନକଲି ସାର୍ଟିଫିକେଟ ସିଣ୍ଡିକେଟ କେ ସାମ୍ନା କେ ଆନିଥିଲା ଓଟିଭି। ଇ ଘଟଣା ଥି 19 ଜଣ ଆରେଷ୍ଟ ହେଇଥିଲେ। ତେହିର ଇନକ୍ୱାରି କ୍ରାଇମ ବ୍ରାଞ୍ଚ ନେଇଥିଲା। ହେଲେ ଇନକ୍ୱାରି ଆଗକେ ଆର୍ ବଢ଼ି ନାଇଁ ପାରବାର। ସେଟା ନକଲି ସାର୍ଟିଫିକେଟ ଦେଇକରି ଚାକିରି କରୁଥିବାର ଚାକିରିଆଙ୍କୁ ଜଲ୍ଦି ଧରାହେବା ବୋଲି ପୁଲିସ କହିଛେ।
ମୁଁ କହିଲି ତ ଆପଣଙ୍କୁ ଯେ ଆଜ୍ଞା, ଆମେ ତାକୁ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ନକଲି ପାଇଁ ଆମେ ଥାନାରେ କେସ୍ ଦେଲୁ। ତାପରେ ଆମେ ତାଙ୍କର ଉତ୍ତରରେ ଆମେ ଗୋଟେ ତାଙ୍କୁ ଦେଇଛୁ, ସୋକଜ୍ ନୋଟିସ୍ ଦେଇଛୁ। ତା ଆଧାରରେ ଆମେ ଆକ୍ସନ୍ ନେବୁ। ନାଇଁ, ସେ ଫେରାର ସୋକଜ୍ ପାଇଲେ ସେମିତି କ'ଣ? ଦୁଇଟା ଯାକ ଆଗେ ଯାଇଛି, ଦୁଇଟା ଯାକ ଏକା ସାଇମଲ୍ଟାନିୟସଲି ଯାଇଛି।
ସାର୍ଟିଫିକେଟ୍ କେଉଁଠି ତିଆରି ଥିଲେ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ତ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ। ଗତକାଲି ହେଇଛି କେସ୍ ଏବଂ ଆଜି ଆମେ ଜଣକୁ ଆରେଷ୍ଟ କରିଛୁ, ଯେଉଁ ରଣ୍ଡା ସ୍କୁଲର ଯେଉଁ ହିନ୍ଦୀ ଟିଚର ମୃଣ୍ମୟୀ ପଣ୍ଡାଙ୍କୁ, ଏବଂ ଫରୱାର୍ଡ଼ ହେଉଛନ୍ତି। ଆଉ ଅନ୍ୟ ଯେଉଁ ତାର ସୋର୍ସ କେଉଁଠୁ ସେମାନେ ଆଣିଲେ, ସେ ନିଶ୍ଚିତ ଭାବରେ ଆମେ ସେଟା ତଦନ୍ତ ସମୟରେ ବାହାର କରିବୁ।
5T school, smart class, ଚକାଚକ ବିଲ୍ଡିଂ, ହେଲେ ଭିତରେ ମାଷ୍ଟର 420। ଆକ୍ସନ୍ ଆର୍ ରିଆକ୍ସନ୍ କେ ନେଇକରି ସନ୍ଦେହ ଥି ଶିକ୍ଷା ବିଭାଗ। କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଜବରଦଖଲ ଉଚ୍ଛେଦ ବେଳେ ଝମେଲିଆ ସ୍ଥିତି। ବୁର୍ଲାନେ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ ଚାଲିଥିଲା ବେଳେ ଲୋକେ ବିରୋଧ କରବାର ସଙ୍ଗେ ଝମେଲିଆ ସ୍ଥିତି ଦେଖାଦେଇଥିଲା। ଆଜି ଗୋପବନ୍ଧୁ ଛକ ଅଞ୍ଚଳରେ ଉଚ୍ଛେଦ କାମ ଚାଲିଥିଲା ବେଳେ ଗୋଟେ 3 ମହଲାର ବିଲ୍ଡିଂ ଘରକେ ଭାଙ୍ଗଲା ବେଳେ ବିରୋଧ ଦେଖାଦେଇଥିଲା। ଘର ମାଲିକ ଅଭିଯୋଗ କରିଥିଲେ ଯେ ତାଙ୍କୁ ସମିଆ ଦିଆ ନାଇଁ ଯାଇ, ସେଇ ଜାଗାର କାଗଜପତ୍ର ବି ତାଙ୍କର ପାସେ ରହିଛେ। ତେବେ ଅଭିଯୋଗକେ ଖଣ୍ଡନ କରବାର ସଙ୍ଗେ ମହାନଗର ନିଗମର ଅଧିକାରୀ କହିଛନ୍ତି ଯେ ରାସ୍ତା ବନାବା ଲାଗି ବନେ ଆଘନୁ ସୂଚନା ଦିଆହେଇଥିଲା, ଆଗକେ ଭିଲ୍ ଜବରଦଖଲ ଉଚ୍ଛେଦ ଚାଲବା। ଜବରଦଖଲ ଉଚ୍ଛେଦ ସମୟରେ ରାସ୍ତାର ଦୁହି ଫାଲେ ଶହ ଶହ ଲୋକ ଦେଖବାରକେ ଭିଡ଼ ଜମେଇ ଦେଇଥିଲେ। ବୁର୍ଲା ଏସଡିପିଓ ଆର୍ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଘଟଣା ଜାଗାରେ ଉପସ୍ଥିତ ଥିଲେ। ଉଚ୍ଛେଦ ମୂଲନୁ ବିରୋଧ କରୁଥିବାର ଜଣକୁ ପୁଲିସ ଉଠେଇ ବି ନେଇଥିଲା। ହେଲେ ରାସ୍ତା ଲାଗି କମ୍ ଜାଗା ନେଇକରି ରାସ୍ତା ବନେଇଥିଲେ ଭିଲ୍ ହେଇଥିତା ବୋଲିକିରି କହି ଅସନ୍ତୋଷ ହେଇଥିଲେ ଲୋକେ।
ଦେଖନ୍ତୁ, ଏଇଟା ତ ଜବରଦଖଲ ଉଚ୍ଛେଦ ରୋଡ଼ ଲାଗି ବୋଲି ଜବରଦଖଲ ଉଚ୍ଛେଦ ହେଇଥିଲା, ହେଉଛି। କିନ୍ତୁ ଆଗରୁ ସେଟା କ'ଣ ହେଇଛି ହେଲା କି ଗୋଟେ କମ୍ ଭଲ୍ୟୁମ୍ ହିସାବରେ କରାହେଇଥିଲା, ଯେଉଁଟାକି 11 ମିଟରରେ ଟୋଟାଲ ରୋଡ଼ଟା ହେଉଥିଲା। ବର୍ତ୍ତମାନ ସେଟାକୁ ଏମାନେ 22 ମିଟର କରିଦେଇଛନ୍ତି, ଯାହାଫଳରେ କି ଯେଉଁମାନେ ଗରିବ ଦୁଃଖୀ ଲୋକମାନେ, ଯେଉଁମାନେ ଆଗରୁ 25-30 ବର୍ଷ ହେଲା ଘର ବନେଇକି ରହୁଥିଲେ, ତାଙ୍କ ଲାଗି ବି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଯଦି ପ୍ରଶାସନ ଚାହିଁଥାନ୍ତା 9 ମିଟରରେ ବି ହେଇପାରିଥାନ୍ତା।
ବର୍ତ୍ତମାନ ଏଇ ବୁର୍ଲାରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି ଆଉ ପୋଲିସ ମୁତୟନ କରାହେଇଛି ଆଉ SMC ତରଫରୁ ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ଅଛି। ଆଉ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଅପ୍ରତିକ କିଛି ସୃଷ୍ଟି ହେଇନି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ହଁ, ରାସ୍ତା ଏକ୍ସଟେନସନ ସମ୍ପ୍ରସାରଣ ପାଇଁ।
ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟର ଏନକ୍ରୋଚମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ସ୍ପେସ୍ରେ, ସେତିକି କେବଳ ଭଙ୍ଗା ହେଉଛି ଏବଂ ଯେତିକି ଆବଶ୍ୟକ ସେତିକି କେବଳ ଭଙ୍ଗା ହେଉଛି। ପାଖାପାଖି 22 ମିଟର ଫୋର୍ ଲେନିଂ। ତା ଭିତରେ ୟୁଟିଲିଟି ସ୍ପେସ୍ ରହିବ, ଫୁଟପାଥ ରହିବ, ଡ୍ରେନେଜ୍ ସିଷ୍ଟମ୍ ରହିବ, ବୋଥ୍ ସାଇଡ଼୍ରେ ମିଡ଼ିଆନ୍ ରହିବ। ହଁ, ଏଇଟା ବହୁତ ଆଗରୁ ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। ଏଇଟା ଏବେ ନୁହେଁ, ପ୍ରାୟ 3 ମାସ ହେଲାଣି ଏ ପ୍ରୋସେସ୍ ଷ୍ଟାର୍ଟ ହେଲାଣି। ମାପ ବି କରାହେଇଛି, ଜଏଣ୍ଟ ଡିମାର୍କେସନ୍ ହେଇକି କରାଯାଉଛି। ଗୋଟେ ଟିମ୍ ହେଇକି କାମ କରାହେଉଛି, PWD, ତହସିଲ, କର୍ପୋରେସନ୍, ମ୍ୟୁନିସିପାଲ କର୍ପୋରେସନ୍। ଯେଉଁଠି ଆମର ଛୋଟ ମୋଟ ଟିକେ କଣ୍ଟେନସନ୍ ଆସୁଛି, ଆମେ ଲୋକଙ୍କୁ ବୁଝେଇ କାମ କରୁ।
ସୁନ୍ଦରଗଡ଼ ହେମଗିର ବ୍ଲକ ବିଲେଇମୁଣ୍ଡାନେ ଫାଣ୍ଡି ପ୍ରତିଷ୍ଠା ଦାବିରେ ବନ୍ଦ। 12 ଘଣ୍ଟିଆ ବିଲେଇମୁଣ୍ଡା ବନ୍ଦ ଡାକରା ଦେଇଛେ ବିଲେଇମୁଣ୍ଡା ସଚେତନ ନାଗରିକ ମଞ୍ଚ। ଏଠାନେ ବାର ବାର ଚୋରି ଡକାୟତି ହେଉଥିବାନୁ ତୁରନ୍ତ ଫାଣ୍ଡି ଖୋଲବା ଲାଗି ଦାବି କରିଛନ୍ ଆନ୍ଦୋଳନକାରୀ, ଯାହା ଲାଗି ଦୁକାନ ବଜାର ସଙ୍ଗେ ଗାଡ଼ି ଯିବାର ଆବାର ପୁରା ବନ୍ଦ ରହିଛେ। ବନ୍ଦ ଲାଗି ଛତିଶଗଡ଼କେ କୋଇଲା ନେଇକରି ଯାଉଥିବା ଟ୍ରକ୍ ରାସ୍ତାନେ ଅଟକି ରହିଥିଲା। ଶାନ୍ତି ଶୃଙ୍ଖଳା ଲାଗି ଘଟଣା ଜାଗାରେ ପୁଲିସ ଜୁଗି ରହିଥିଲେ। ବିଲେଇମୁଣ୍ଡାନେ ଫାଣ୍ଡି ପ୍ରତିଷ୍ଠା ଲାଗି ସୁନ୍ଦରଗଡ଼ ଏମଏଲଏ କୁସୁମ ଟେଟେ ପୁଲିସ ଡିଜିଙ୍କୁ ଭେଟିଥିଲା ବେଳେ ଏସ୍ପିଙ୍କୁ ଆଘରର ଏମଏଲଏ ଯୋଗେଶ ସିଂ ଭେଟି ଦାବିପତ୍ର ଦେଇଛନ୍। ସମୟ ସରିଛି, ଫିଦିନ୍ କେନେ ରଖୁଛୁ। ଜୁହାର।